ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋବିନ୍ଦ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ନ୍ୟୁଜ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜି ସକାଳର ସବୁଠାରୁ ବଡ଼ ଏବଂ ତାଜା ଖବର ଉପରେ ନଜର ପକାଇବା।
ଟିମ୍ ଇଣ୍ଡିଆର ରାଜ, ଶୁଭମନ ଗିଲ୍ ଓ ସିରାଜ ରଚିଲେ ଇତିହାସ। ବିଶ୍ୱ କ୍ରିକେଟରେ ଟିମ୍ ଇଣ୍ଡିଆର ରାଜୁତି। ଦିନିକିଆ ବିଶ୍ୱକପରେ ବର୍ତ୍ତମାନ ପର୍ଯ୍ୟନ୍ତ ଅପରାଜେୟ ଥିବା ଭାରତୀୟ କ୍ରିକେଟ ଦଳ ଦିନିକିଆ, ଟେଷ୍ଟ ଓ ଟି-20ରେ ଏକ ନମ୍ବର ସ୍ଥାନରେ ରହିଛନ୍ତି। ଏଥିସହିତ ପ୍ରଥମ ଥର ପାଇଁ ଆଇସିସି ବ୍ୟାଟିଂ ଓ ବୋଲିଂ ରାଙ୍କିଙ୍ଗ ଏକ ନମ୍ବର ସ୍ଥାନରେ ଦୁଇ ଯୁବ ଭାରତୀୟ ରହିବାର ରେକର୍ଡ କରିଛନ୍ତି। ପୂର୍ବରୁ କେବେହେଲେ ଏପରି ଯୁଗଳବନ୍ଦୀ ଦେଖିବାକୁ ମିଳିନଥିଲା। ଶୁଭମନ ଗିଲ୍ ଏବେ ଆଇସିସି ଦିନିକିଆ ବ୍ୟାଟିଂ ରାଙ୍କିଙ୍ଗ ଏକ ନମ୍ବର ସ୍ଥାନରେ ପହଞ୍ଚି ଯାଇଛନ୍ତି। ସେହିପରି ବିଶ୍ୱର ଶ୍ରେଷ୍ଠ ବୋଲର ମାନ୍ୟତା ପାଇଛନ୍ତି ମହମ୍ମଦ ସିରାଜ। ଆଇସିସି ବୋଲିଂ ରାଙ୍କିଙ୍ଗର ଟପ୍ 10ରେ ସିରାଜଙ୍କ ବ୍ୟତୀତ କୁଳଦୀପ ଯାଦବ, ଜସପ୍ରୀତ ବୁମରା ଓ ମହମ୍ମଦ ସାମି ମଧ୍ୟ ରହିଛନ୍ତି। ଅଲରାଉଣ୍ଡର ରାଙ୍କିଙ୍ଗର ଦଶମ ସ୍ଥାନରେ ରବୀନ୍ଦ୍ର ଜାଡେଜା ରହିଛନ୍ତି। ଗିଲ୍ ପାକିସ୍ତାନର ଅଧିନାୟକ ବାବର ଆଜମଙ୍କୁ ଏକ ନମ୍ବର ସ୍ଥାନରୁ ହଟାଇ ଦେଇଛନ୍ତି। ବାବର ଦ୍ୱିତୀୟ ସ୍ଥାନକୁ ଖସିଛନ୍ତି। ବାବର ଦୀର୍ଘ ଦିନ ହେଲା ରାଙ୍କିଙ୍ଗର ଏକ ନମ୍ବର ସ୍ଥାନରେ ରହିଥିଲେ। ସେହିପରି ଟପ୍ 10ରେ ରୋହିତ ଶର୍ମା ଓ ବିରାଟ କୋହଲି ମଧ୍ୟ ରହିଛନ୍ତି। ଭାରତୀୟ କ୍ରିକେଟ ଇତିହାସରେ ଗିଲ୍ ଚତୁର୍ଥ ବ୍ୟାଟର ଭାବେ ଆଇସିସି ରାଙ୍କିଙ୍ଗ ଏକ ନମ୍ବର ସ୍ଥାନ ଦଖଲ କରିବାକୁ ସକ୍ଷମ ହୋଇଛନ୍ତି। ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି ଓ ବିରାଟ କୋହଲିଙ୍କ ପରେ ଗିଲ୍ ଏକ ନମ୍ବର ସ୍ଥାନରେ ପହଞ୍ଚିଛନ୍ତି। ବୋଲିଂ ରାଙ୍କିଙ୍ଗର ଏକ ନମ୍ବର ସ୍ଥାନ ସିରାଜ ଦଖଲ କରିଛନ୍ତି। ସେ ଚଳିତ ବିଶ୍ୱକପରେ ନିଜର ଛାପ ଛାଡ଼ିଛନ୍ତି। ଏଥିପାଇଁ ସିରାଜ ପାକିସ୍ତାନର ଶାହିନ ଶାହ ଆଫ୍ରିଦିଙ୍କୁ ହଟାଇ ବୋଲିଂ ରାଙ୍କିଙ୍ଗର ଏକ ନମ୍ବର ସ୍ଥାନ ଦଖଲ କରିଛନ୍ତି। ବୋଲିଂ ରାଙ୍କିଙ୍ଗର 4 ନମ୍ବର ସ୍ଥାନରେ କୁଳଦୀପ ଯାଦବ, 8 ନମ୍ବରରେ ଜସପ୍ରୀତ ବୁମରା ଓ ଦଶମ ସ୍ଥାନରେ ମହମ୍ମଦ ସାମି ରହିଛନ୍ତି। ପୂର୍ବ ସପ୍ତାହରେ ବୋଲିଂ ରାଙ୍କିଙ୍ଗର ଏକ ନମ୍ବର ସ୍ଥାନରେ ଥିବା ଆଫ୍ରିଦି ତଳକୁ ଖସି 5 ନମ୍ବର ସ୍ଥାନରେ ପହଞ୍ଚିଛନ୍ତି। ପରବର୍ତ୍ତୀ ଖବର। ରାଜ୍ୟରେ ବଢ଼ୁଛି ରପ୍ତାନି ଅଭିବୃଦ୍ଧି ହାର, ରେକର୍ଡ କରିବ ଓଡ଼ିଶା। ରାଜ୍ୟରେ ବଢ଼ୁଛି ରପ୍ତାନି ଅଭିବୃଦ୍ଧି ହାର। ଗତ 5 ବର୍ଷରେ ଏହା 64% ବଢ଼ିଛି। ଷ୍ଟେଟ୍ ଏକ୍ସପୋର୍ଟ ଆୱାର୍ଡସ ବିତରଣ ଅବସରରେ ଏହି ତଥ୍ୟ ରଖିଛି ଏମଏସଏମଇ ବିଭାଗ। ରପ୍ତାନିରେ ଉଡ଼ାଣ ଭରିବାକୁ ଡିସେମ୍ବରରୁ ନଭେମ୍ବର ବିମାନବନ୍ଦରରେ ଅନ୍ତର୍ଜାତୀୟ ଏୟାର କାର୍ଗୋ ସେବା ଆରମ୍ଭ ହେବାକୁ ଯାଉଛି। ଓଡ଼ିଶା ମେଟାଲ, ମିନେରାଲ, କେମିକାଲ, ଇଞ୍ଜିନିୟରିଂ ପରି କ୍ଷେତ୍ରରେ ଭଲ ରପ୍ତାନି ଚାଲିଛି। ରପ୍ତାନିରେ ରେକର୍ଡ କରିବ ଓଡ଼ିଶା, ସାରଥି ସାଜିବ ବିଜୁ ପଟ୍ଟନାୟକ ବିମାନବନ୍ଦର। ଆରମ୍ଭ ହେବାକୁ ଯାଉଛି ଅନ୍ତର୍ଜାତୀୟ ଏୟାର କାର୍ଗୋ ସେବା। ଡିସେମ୍ବର ପ୍ରଥମ ସପ୍ତାହରୁ ଭୁବନେଶ୍ୱର ବିମାନବନ୍ଦରରୁ ଅନ୍ତର୍ଜାତୀୟ ରପ୍ତାନି ଓ ଆମଦାନୀ କାର୍ଗୋ ସେବା ଆରମ୍ଭ ହେବ। ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷ ଡିଜିସିଏ ସେଫ୍ଟିଠାରୁ ନଭେମ୍ବର ଶେଷ ସୁଦ୍ଧା ଲାଇସେନ୍ସ ଆଣିବା ପରେ ସେବା ଆରମ୍ଭ ହେବ। ସେହିପରି ପାରାଦୀପ ବନ୍ଦରରେ କଣ୍ଟେନର କାର୍ଗୋ ସେବାକୁ ବ୍ୟାପକ କରାଯିବ। ଗତ 5 ବର୍ଷରେ ରପ୍ତାନି କ୍ଷେତ୍ରରେ ଓଡ଼ିଶାର 64% ଅଭିବୃଦ୍ଧି ହୋଇଛି। 2018-19ରେ 48,117.60 କୋଟି ରପ୍ତାନି ଥିବାବେଳେ 2022-23ରେ ଏହା 95,000।
773.95 କୋଟିରେ ପହଞ୍ଚିଛି। 2019-20ରେ 51,742.30 କୋଟି, 2020-21ରେ 80,419.33 କୋଟି ଓ 2021-22ରେ 1,32,405.11 କୋଟିର ରପ୍ତାନି ହୋଇଥିଲା। ଏମ୍ଏସ୍ଏମ୍ଇ ବିଭାଗ କହିଛି, ଆଗାମୀ 5 ବର୍ଷରେ 3.5 ଲକ୍ଷ କୋଟି ରପ୍ତାନି ଲକ୍ଷ୍ୟ ରଖାଯାଇ ଉଦ୍ୟୋଗୀମାନଙ୍କ ପାଇଁ ଏୟାର କାର୍ଗୋ ପରି ନୂତନ ସୁଯୋଗ ସୃଷ୍ଟି କରାଯାଉଛି। ରପ୍ତାନିରେ ନୂଆ ନୂଆ ରେକର୍ଡରେ ରାଜ୍ୟ ସରକାରଙ୍କ ବଡ଼ ଭୂମିକା ରହିଛି। ଭିତ୍ତିଭୂମି ସହ ବାଣିଜ୍ୟ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିପାରିଛି ଏମ୍ଏସ୍ଏମ୍ଇ ବିଭାଗ। ଯେଉଁଥିପାଇଁ ଷ୍ଟେଟ୍ ଏକ୍ସପୋର୍ଟ ଆୱାର୍ଡସ ବିତରଣ ସମାରୋହରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଇଓସିଏଲ୍, ବେଦାନ୍ତ ପରି କମ୍ପାନୀକୁ ପୁରସ୍କୃତ କରିଛନ୍ତି ରାଜ୍ୟ ସରକାର। ଆସନ୍ତା ବର୍ଷରୁ ରପ୍ତାନି କ୍ଷେତ୍ରରେ ବଡ଼ ଶିଳ୍ପ ଓ ଏମ୍ଏସ୍ଏମ୍ଇକୁ ଭିନ୍ନ ଭିନ୍ନ ପୁରସ୍କାର ପ୍ରଦାନ କରାଯିବ। ଅଭିବୃଦ୍ଧିକୁ ଆହୁରି ବୃହତ ଗତିରେ ବଢ଼ାଇବାକୁ ଓଡ଼ିଶା କେମିକାଲ ହବ୍ ହେବାକୁ ଯାଉଛି। ଆଇଓସିଏଲ୍ ସହ 60,000 କୋଟି ଟଙ୍କାର ପେଟ୍ରୋକେମିକାଲ ପ୍ରକଳ୍ପ ଆରମ୍ଭ ହୋଇଛି, ଯାହାର ଭିତ୍ତିଭୂମି ଓ ଜମି ଅଧିଗ୍ରହଣ ପରି ସମସ୍ତ ସହଯୋଗ ପ୍ରଦାନ କରି ଚାଲିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର। ବାୟୁ ପ୍ରଦୂଷଣ ରୋକିବା ପାଇଁ ଦିଲ୍ଲୀରେ କରାଯାଇପାରେ କୃତ୍ରିମ ବର୍ଷା। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ରୋକିବା ପାଇଁ ଦିଲ୍ଲୀ ସରକାର କୃତ୍ରିମ ବର୍ଷା କରାଇବା ନିମନ୍ତେ ଯୋଜନା କରୁଛନ୍ତି। ଆଇଆଇଟି କାନପୁରକୁ ଏନେଇ ଦିଲ୍ଲୀ ସରକାରଙ୍କୁ ସମ୍ପୂର୍ଣ୍ଣ ପ୍ଲାନ୍ ଯୋଗାଇଛନ୍ତି। ଶୁକ୍ରବାର ଦିଲ୍ଲୀ ସରକାର ଏ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ନିକଟରେ ସମସ୍ତ ତଥ୍ୟ ରଖିବେ। ଦୀପାବଳି ପରେ ଦିଲ୍ଲୀରେ ପ୍ରଦୂଷଣ ସ୍ତର ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ନଭେମ୍ବର 20 ପାଖାପାଖି ଏହି କୃତ୍ରିମ ବର୍ଷା କରାଯାଇପାରେ। ଏନେଇ ଅଫିସିଆଲ କୌଣସି ଘୋଷଣା କରାଯାଇ ନାହିଁ। ସୂଚନାଯୋଗ୍ୟ, କୃତ୍ରିମ ବର୍ଷା କରିବା ପାଇଁ ଏୟାରକ୍ରାଫ୍ଟ ମାଧ୍ୟମରେ ଆକାଶରୁ ସିଲଭର ଆୟୋଡାଇଡ୍ ଛିଞ୍ଚା ଯାଇଥାଏ। ଏହାପରେ କୃତ୍ରିମ ବାଦଲ ସୃଷ୍ଟି ହୋଇଥାଏ ଏବଂ ବର୍ଷା ହୋଇଥାଏ। ବର୍ଷା ହେଲେ ପ୍ରଦୂଷଣ ମାତ୍ରା କମିଯାଇଥାଏ। ସମସ୍ତ ପ୍ରକାର ଉଦ୍ୟମ ସତ୍ତ୍ୱେ ଦିଲ୍ଲୀରେ ପ୍ରଦୂଷଣ ରୋକିବାକୁ ସରକାର ସମର୍ଥ ହୋଇନାହାନ୍ତି। ଶେଷରେ ଏହି ପଦକ୍ଷେପ ଗ୍ରହଣ କରାଯିବା ପାଇଁ ଯୋଜନା କରାଯାଉଛି। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କୃତ୍ରିମ ବର୍ଷା ପାଇଁ 40% ବାଦଲର ଆବଶ୍ୟକତା ରହିଛି। 20 ଓ 21 ନଭେମ୍ବରରେ ଏହି ସମ୍ଭାବନା ଥିବାରୁ ଆମେ ସେ ସମୟରେ ଏହି ଉଦ୍ୟମ କରିବୁ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର। ଆମେରିକା ସହିତ ଏହି 11 ଦେଶରେ ମିଳିଛି ଭୟାନକ କୋଭିଡ ଭେରିଆଣ୍ଟ। ବୈଜ୍ଞାନିକ କହିଲେ, କାମ ଦେବନି ଭ୍ୟାକସିନ୍। କୋଭିଡ ମହାମାରୀ ବିଶ୍ୱରୁ ଲୋପ ପାଇଯାଇ ନାହିଁ। ଏବେ ଆଶଙ୍କା କରାଯାଉଛି କି ଭବିଷ୍ୟତରେ ଏହା ପୁଣି ଭୟାନକ ରୂପ ନେଇ ଫେରୁଛି। ଖବର ମିଳିଛି କି ଆମେରିକାରେ କୋଭିଡ-19ର ନୂଆ ଭେରିଆଣ୍ଟ ମିଳିଛି, ଯାହାକୁ ନେଇ ବୈଜ୍ଞାନିକମାନେ ଏବେ ଚିନ୍ତିତ ହୋଇ ପଡ଼ିଛନ୍ତି। ଆଶଙ୍କା କରାଯାଉଛି କି ଏହି ଭେରିଆଣ୍ଟ ପୂର୍ବାପେକ୍ଷା ଅଧିକ ଭୟାନକ ହୋଇପାରେ। ଏହା ମଧ୍ୟ କୁହାଯାଉଛି କି ଏହା ନିକଟରେ ଭ୍ୟାକସିନ୍ ବି ପ୍ରଭାବହୀନ ହୋଇଯିବ। କରୋନା ଭାଇରସର ଏହି ନୂଆ ଭେରିଆଣ୍ଟ JN.1ର ଚିହ୍ନଟ ସେପ୍ଟେମ୍ବରରେ ହୋଇଥିଲା। ଏବେ ଆମେରିକା ସହିତ 11 ଦେଶରେ ଏହାର ଉପସ୍ଥିତି ଅନୁଭବ ହୋଇଛି। Centers for Disease Control and Prevention ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ନୂଆ ଭେରିଆଣ୍ଟକୁ BA.2.86 ବା ପିରୋଲା ବଂଶ ବି କୁହାଯାଉଛି। ଏହି ପିରୋଲା କରୋନା ଭାଇରସ ଓମିକ୍ରନ୍ ଷ୍ଟ୍ରେନର ଏକ ଭେରିଆଣ୍ଟ। 2021ରେ ଏ ବିଷୟରେ ପ୍ରଥମେ ସୂଚନା ମିଳିଥିଲା। ଆମେରିକା, ବ୍ରିଟେନ, ଚୀନ ଓ ୟୁରୋପର ବହୁ ଦେଶରେ ଲୋକଙ୍କଠାରେ ଏହି ଭାଇରସ ଦେଖିବାକୁ ମିଳିଥିଲା। ଏବେ ଏହି ଦୁଇ ଭାଇରସ ମଧ୍ୟରେ କେବଳ ସ୍ପାଇକ୍ ପ୍ରୋଟିନର ଫରକ ରହିଛି, ଯାହା କୌଣସି ବି ବ୍ୟକ୍ତିଙ୍କୁ ସଂକ୍ରମିତ କରିବାରେ ମୁଖ୍ୟ ଭୂମିକା ନିଭାଇଥାଏ। ଏହି ଭାଇରସରେ ସଂକ୍ରମିତ ହେବା ପରେ ରୋଗୀଠାରେ ଜ୍ୱର, ଥଣ୍ଡା, କାଶ, ନିଶ୍ୱାସ ନେବାରେ ସମସ୍ୟା, କ୍ଳାନ୍ତି, ମାଂସପେଶୀରେ ଯନ୍ତ୍ରଣା, ମୁଣ୍ଡବିନ୍ଧା, ସ୍ୱାଦ ବାରି ନ ପାରିବା, ଗନ୍ଧ ନ ହେବା, ବାନ୍ତି ଓ ଝାଡ଼ା ହେବା ପରି ଲକ୍ଷଣ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ଖବର। ସମୟ ପୂର୍ବରୁ ଆଗୁଆ ଶୀତ ଛୁଟି ଲାଗୁ କରିବାକୁ ସରକାରଙ୍କ ନିର୍ଦ୍ଦେଶ। 18 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। ଦିଲ୍ଲୀରେ ପ୍ରଦୂଷଣ କାରଣରୁ ସମସ୍ତ ସ୍କୁଲ ଛୁଟି କରିଦିଆଯାଇଛି। ଏଠାରେ 9ରୁ 18 ନଭେମ୍ବର ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି, ପ୍ରଦୂଷଣକୁ ଦେଖି ଡିସେମ୍ବରରେ ଲାଗୁ ହେଉଥିବା ଶୀତ ଛୁଟି ସମୟରେ ପରିବର୍ତ୍ତନ କରାଯାଇଛି। ଏହା ପୂର୍ବରୁ ଦିଲ୍ଲୀ ସରକାର ନଭେମ୍ବର 10 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବା ଓ ଅନଲାଇନ କ୍ଲାସ କରାଇବାକୁ ଆଦେଶ ଦେଇଥିଲେ। ଏବେ ସ୍କୁଲରେ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଲାସ ଚାଲୁଛି। ବିଭିନ୍ନ ପଦକ୍ଷେପ ସତ୍ତ୍ୱେ ବି ବାୟୁ ପ୍ରଦୂଷଣ ହ୍ରାସ ପାଉନଥିବାରୁ ସରକାର ଏପରି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। ସ୍କୁଲ 18 ପର୍ଯ୍ୟନ୍ତ ବନ୍ଦ ରହିବ। 19ରେ ରବିବାର ପଡ଼ୁଥିବାରୁ 20 ନଭେମ୍ବରରେ ସ୍କୁଲ ଖୋଲିବ। ଦିଲ୍ଲୀର ଶିକ୍ଷା ନିର୍ଦ୍ଦେଶକ ହିମାଂଶୁ ଗୁପ୍ତା କହିଛନ୍ତି, ଗମ୍ଭୀର AQI ଓ ଆଇଏମଡିର ଅନୁମାନକୁ ଦେଖି 2023-24 ବର୍ଷରେ ଶୀତ ଛୁଟି ସମୟ ପୂର୍ବରୁ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ସ୍କୁଲ 9ରୁ 18 ତାରିଖ ପର୍ଯ୍ୟନ୍ତ ଶୀତ ଛୁଟି ଘୋଷଣା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 12 ନଭେମ୍ବରରେ ଦୀପାବଳି ଥିବାରୁ ଏହି ସମୟରେ ଦିଲ୍ଲୀରେ ପ୍ରଦୂଷଣ ଅଧିକ ବଢ଼ିଯିବାର ଆଶଙ୍କା ରହିଛି। ଦିଲ୍ଲୀର ଅଧିକାଂଶ ଅଞ୍ଚଳରେ AQI 400ରୁ 500 ପାଖାପାଖି ରହିଛି। ଏହି ପ୍ରକାର ଜଳବାୟୁ ସ୍ୱାସ୍ଥ୍ୟ ଲାଗି ଅତ୍ୟନ୍ତ କ୍ଷତିକାରକ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର। ସ୍ୱାସ୍ଥ୍ୟ ବିଭାଗର ଆଦେଶନାମା, ଲାବୋରେଟୋରୀ ଟେକ୍ନିସିଆନ ଓ ରେଡିଓଗ୍ରାଫରଙ୍କ ନିଯୁକ୍ତି ପାଇଁ ଆସିଲା ନୂଆ ନିୟମ। ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଲାବୋରେଟୋରୀ ଟେକ୍ନିସିଆନ ଓ ରେଡିଓଗ୍ରାଫର ନିଯୁକ୍ତିକୁ ନେଇ ନୂଆ ନିୟମ ଆସିଛି। ଏହି ଦୁଇ ପଦର ନିଯୁକ୍ତି ନିୟମରେ ପରିବର୍ତ୍ତନ କରାଯାଇ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସ୍ଥିର କରାଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଆଦେଶନାମା ଜାରି କରାଯାଇଛି। ଲାବୋରେଟୋରୀ ଟେକ୍ନିସିଆନ ସର୍ଭିସେସ୍ ରୁଲ୍ସ 2019 ସହିତ ଆମେଣ୍ଡମେଣ୍ଟ ରୁଲ୍ସ 2021 ଅନୁଯାୟୀ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଧାର୍ଯ୍ୟ କରାଯାଇଛି। ସେହିପରି ଓଡ଼ିଶା ରେଡିଓଗ୍ରାଫର ସର୍ଭିସେସ୍ ରୁଲ୍ସ 2019 ସହିତ ଆମେଣ୍ଡମେଣ୍ଟ ରୁଲ୍ସ 2020 ଅନୁଯାୟୀ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଧାର୍ଯ୍ୟ କରାଯାଇଛି। ପ୍ରାର୍ଥୀ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଅଧୀନରେ ଯୁକ୍ତ ଦୁଇରେ ବିଜ୍ଞାନରେ ପାସ୍ କରିଥିବା ଆବଶ୍ୟକ।
ଏଥିସହିତ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ AICTE ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ମେଡିକାଲ ଲାବୋରେଟୋରୀ ଟେକ୍ନିସିଆନରେ ଡିପ୍ଲୋମା ପାସ୍ କରିଥିବେ। ଉଭୟ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନ ଗ୍ରହଣଯୋଗ୍ୟ ହେବ। ସେହିପରି ପ୍ରାର୍ଥୀ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ ବ୍ୟାଚେଲର BMLT ଓ ମାଷ୍ଟର MMLT degree କରିଥିବେ, ତାହାକୁ ମଧ୍ୟ ଗ୍ରହଣ କରାଯିବ। ରେଡିଓଗ୍ରାଫର ପାଇଁ ପ୍ରାର୍ଥୀ CHSE ଅଧୀନରେ ଯୁକ୍ତ ଦୁଇ ବିଜ୍ଞାନ ପାସ୍ କରିବା ସହିତ Bachelor in Radiation Technology BMRT, Master in Medical Radiation Technology MMRTରେ degree ହାସଲ କରିଥିବେ। ସୂଚନାଯୋଗ୍ୟ ଯେ, ଶିକ୍ଷାଗତ ଯୋଗ୍ୟତାକୁ ନେଇ କିଛି ପରୀକ୍ଷାର୍ଥୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ କୋର୍ଟ ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର, 1 ଡିସେମ୍ବରରୁ ବସ୍ ଧର୍ମଘଟ, ନଭେମ୍ବର 22ରୁ ବିଧାନସଭା ସମ୍ମୁଖରେ ମାଲିକଙ୍କ ଧାରଣା। ସରକାର ଦାବି ନ ମାନିଲେ 1 ଡିସେମ୍ବରରୁ ରାଜ୍ୟ ତମାମ ବସ୍ ଧର୍ମଘଟ ହେବ ବୋଲି ଘରୋଇ ବସ୍ ମାଲିକ ସଂଘ ଚେତାବନୀ ଦେଇଛି। ପ୍ରଥମେ ନଭେମ୍ବର 22ରୁ ବିଧାନସଭା ସମ୍ମୁଖରେ ଧାରଣାରେ ବସିବେ ବସ୍ ମାଲିକ। ଯଦି ସରକାର ସେମାନଙ୍କ ଦାବି ନ ଶୁଣନ୍ତି, ତେବେ ଆନ୍ଦୋଳନକୁ ବ୍ୟାପକ କରାଯିବ ସହ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ମାଲିକ ସଂଘ କର୍ମକର୍ତ୍ତା ବରଦା ଆଚାର୍ଯ୍ୟ ଏ ବିଷୟରେ ସୂଚନା ଦେଇଛନ୍ତି। ବସ୍ ଧର୍ମଘଟ ପୂର୍ବରୁ 22 ତାରିଖରେ 1000ରୁ ଅଧିକ ବସ୍ ମାଲିକ ନିଜର ଦାବି ପୂରଣ ପାଇଁ ବିଧାନସଭା ସମ୍ମୁଖରେ ଧାରଣା ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ସମ୍ବଲପୁର ଆସୁଥିବା ମେମୁ ଟ୍ରେନ୍ ଲାଇନଚ୍ୟୁତ। ମେମୁ ଟ୍ରେନ୍ ଲାଇନଚ୍ୟୁତ। ଝାରସୁଗୁଡ଼ାରୁ ସମ୍ବଲପୁର ଆସୁଥିବା ବେଳେ ମେମୁ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ଟି ସରଲା ନିକଟରେ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଗାଈକୁ ଧକ୍କା ଦେଇ ଲାଇନଚ୍ୟୁତ ହୋଇଥିବା ଅନୁମାନ କରାଯାଉଛି। ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣାରେ କ୍ଷୟକ୍ଷତି ନେଇ ଏଯାବତ୍ ସୂଚନା ମିଳିନାହିଁ। ନିର୍ଦ୍ଧାରିତ ସମୟରେ ଝାରସୁଗୁଡ଼ାରୁ ଛାଡ଼ିଲା ମେମୁ ପାସେଞ୍ଜର ଟ୍ରେନ୍। ଟ୍ରେନରେ ଖଚାଖଚ ଭିଡ଼ ଥିଲା। ସରଲା ନିକଟରେ ଗୋଟିଏ ମଇଁଷି ଟ୍ରାକ୍ ଅତିକ୍ରମ କରୁଥିଲା। ସେହି ସମୟରେ ମେମୁ ଟ୍ରେନ୍ଟି ମଇଁଷିକୁ ଧକ୍କା ଦେଇଥିଲା, ଯାହାଫଳରେ ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ବଗିରେ ଥିବା ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଦୁର୍ଘଟଣା ହୋଇଥିବା ବଗିକୁ ପ୍ରଥମେ ଅଲଗା କରାଯାଇଥିଲା। ତା'ପରେ ଟ୍ରେନ୍ଟି ସମ୍ବଲପୁର ଅଭିମୁଖେ ଯାତ୍ରା କରିଥିବା ଜଣାପଡ଼ିଛି। ଦୁର୍ଘଟଣାରେ ମଇଁଷିର ମୃତ୍ୟୁ ଘଟିଛି।
ଆଜି ସକାଳର ସବୁଠାରୁ ବଡ଼ ଏବଂ ତାଜା ଖବରକୁ ମୁଁ ଏଇଠି ସମାପ୍ତ କଲି। ନମସ୍କାର।